ନମସ୍କାର, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗୋଟାଏ ନୂଆ ଭିଡ଼ିଓ ମାଧ୍ୟମକୁ। ଆଜି ଆମେ ଏହି ଭିଡ଼ିଓରେ କଥା ହେବା, ଆପଣ 30 ଦିନ ଭିତରେ କେଉଁଭଳି ଭାବରେ ଇଂରାଜୀର ବପ୍ପା ହୋଇଯିବେ। ଏମିତି ଗୋଟାଏ ଟ୍ରିକ୍ କହିବି, ଏମିତି ଗୋଟାଏ ଉପାୟ କହିବି, ଯଦି ଆପଣ ଏହି ଟ୍ରିକ୍ ବା ଉପାୟକୁ 30 ଦିନ ପର୍ଯ୍ୟନ୍ତ ଆପଣ କରୁଛନ୍ତି, ତାହେଲେ ଆଜ୍ଞା ଆପଣ ଇଂରାଜୀର ବପ୍ପା ହୋଇଯିବେ। ଆପଣଙ୍କର ଇଂରାଜୀ ପାଣି ଭଳିଆ ହୋଇଯିବ, ଆପଣ ଇଂରାଜୀରେ ମାଷ୍ଟର ହୋଇଯିବେ। ଆଜ୍ଞା, ଆମର ଭୁଲ କୋଉଠି ରହୁଥିଲା? ଆମେ ଆଜ୍ଞା ଛୋଟବେଳରୁ ଆଜ୍ଞା ଆମେ ଇଂରାଜୀ ପଢ଼ିନୁ, ଆମେ ଓଡ଼ିଆ ପଢ଼ି ପଢ଼ିକି ଆସିଛୁ। ଗୋଟାଏ ପିଲା ଆଜ୍ଞା ଯେତେବେଳେ ଦଶମ ଶ୍ରେଣୀରେ ପଢ଼ୁଥିଲା, ସେ 80ରୁ 90% ମାର୍କ ଆଣୁଥିଲା। କିନ୍ତୁ ଯେତେବେଳେ +2ରେ କଲେଜକୁ ଗଲା, ସେ କାହିଁକି 50%ରୁ କମ୍ ମାର୍କ କାହିଁକି ଆଣିଲା? କାହିଁକି ପ୍ରତ୍ୟେକ ଏକ୍ଜାମରେ ସେ କମ୍ ମାର୍କ ଆଣୁଥିଲା, ଭଲ ଏକ୍ଜାମରେ କାହିଁକି କରିପାରୁନଥିଲା? ଏହାର କାରଣ ହେଉଛି ଆଜ୍ଞା ଇଂରାଜୀ। କାହିଁକି ନା ଆମେ ଛୋଟବେଳରୁ, ପ୍ରଥମରୁ ଆମେ ସ୍କୁଲରେ ଯେତେବେଳେ ଥିଲୁ, ସେତେବେଳେ ଯାଇ ଆମେ ଖାଲି ଓଡ଼ିଆ ପଢ଼ି ପଢ଼ି ଆସୁଥିଲୁ। କେବଳ ଇଂରାଜୀର ନାଁରେ କେବଳ ଗୋଟାଏ ହିଁ ସବଜେକ୍ଟ ଥିଲା, ସେଇଟା ହେଉଛି ଇଂଲିଶ ବୁକ୍। କିନ୍ତୁ ଯେତେବେଳେ ଆମେ କଲେଜକୁ ଗଲୁ, ସେତେବେଳେ ଆମେ ପ୍ରତ୍ୟେକ ସବଜେକ୍ଟ ବା ପ୍ରତ୍ୟେକ ସିଲାବସକୁ ଆଜ୍ଞା ଯେତେବେଳେ ଆମେ ଇଂରାଜୀରେ ଦେଖିଲୁ, ଆମେ ଡରିବାକୁ ଲାଗିଲୁ। ଆଉ ଆଜ୍ଞା ଆମର ଇଂରାଜୀ ହେଲା ନାହିଁ, କାହିଁକିନା ଆମେ ପ୍ରଥମରୁ ଇଂରାଜୀ ପଢ଼ିକି ଆସିନୁ। ସେଥିପାଇଁ ଆମେ ଯେତେବେଳେ କଲେଜକୁ ଗଲୁ, ଆମର ଇଂରାଜୀରେ ଭଲ ହେଉନଥିବା ଯୋଗୁଁ ଆମେ ପରୀକ୍ଷାରେ ଭଲ ମାର୍କ ଆଣିପାରିଲୁ ନାହିଁ। ଏବଂ ଏମିତି ହିଁ ପ୍ରତ୍ୟେକ ପିଲା +2 ଲାଇଫ୍ରେ ତାଙ୍କେ 50%ରୁ କମ୍ ମାର୍କ ଆଣିଥାନ୍ତି ବା 60% ଏମିତି ବହୁତ କମ୍ ମାର୍କ ଆଣିଥାନ୍ତି। ଯେଉଁ ପିଲା 80-90% ଆଣୁଥିଲା, ସେହି ପିଲା 50% ମାର୍କ ଆଣୁଥିଲା +2 ଲାଇଫ୍ରେ। ଏହାର କାରଣ ହେଉଛି ଇଂରାଜୀ। କିନ୍ତୁ ଆପଣଙ୍କୁ ଜୀବନରେ କେବେ ନହେଲେ କେବେ ତ ଆଜ୍ଞା ଇଂରାଜୀ ନିଶ୍ଚିତ ଭାବରେ ଶିଖିବାକୁ ପଡ଼ିବ, କାହିଁକି ନା ଇଂରାଜୀ ହେଉଛି ଗୋଟାଏ ୟୁନିଭର୍ସାଲ ଲାଙ୍ଗୁଏଜ। ଇଂରାଜୀ ଚାରିକାନି ବ୍ୟବହାର କରାଯାଉଛି। ଯଦି ଆପଣଙ୍କର ମଧ୍ୟ ଏମିତି ହିଁ ଇଂରାଜୀ କହିବାରେ, ଲେଖିବାରେ ଏବଂ ବୁଝିବାରେ ଯଦି ଆପଣଙ୍କର ଅସୁବିଧା ହେଉଛି, ତାହେଲେ ଆଜ୍ଞା ଆପଣ ଠିକ୍ ଭିଡ଼ିଓରେ ଆସନ୍ତି। ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏହି ଭିଡ଼ିଓରେ କୁହାଯାଇଥିବା କିଛି ଉପାୟ ବା ଟ୍ରିକ୍ ଗୁଡ଼ାକୁ ଯଦି ଆପଣ 30 ଦିନ ପର୍ଯ୍ୟନ୍ତ କଲେ, ତାହେଲେ ଆଜ୍ଞା ଆପଣ ଇଂରାଜୀର ବପା ହୋଇଯିବେ, ଇଂରାଜୀର ମାଷ୍ଟର ହୋଇଯିବେ। ଆପଣଙ୍କୁ ଇଂରାଜୀରେ କେହି ମଧ୍ୟ ହରାଇ ପାରିବେ ନାହିଁ। ତ ଚାଲନ୍ତୁ, ଆଜି ଏହି ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ ଜିନିଷ ଆଜ୍ଞା ଆପଣଙ୍କୁ ଶିଖିବାର ଅଛି, ସେଇଟା ହେଉଛି ଟେନ୍ସ। ଯଦି ଆଜ୍ଞା ଆପଣ ଟେନ୍ସ ଶିଖିଯିବେ ନା, ତାହେଲେ ଆଜ୍ଞା ଆପଣଙ୍କର ଇଂରାଜୀରେ 10% ହେଇଯିବ। ମୁଁ ଏଇଠି ଆପଣମାନଙ୍କୁ ଟେନ୍ସ ପଢ଼େଇବା ପାଇଁ ଆସିନାହିଁ କି ଟେନ୍ସ କେତେ ପ୍ରକାର, ଟେନ୍ସ କ'ଣ କ'ଣ। କାହିଁକି ନା ଯଦି ଟେନ୍ସ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବାକୁ ଯିବି, ତାହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଆପଣ କେମିତି ବି ଆପଣ ଚେଷ୍ଟା କରନ୍ତୁ, ଆପଣ ଇଣ୍ଟରନେଟ୍ରେ ଯାଆନ୍ତୁ, ସର୍ଚ୍ଚ କରନ୍ତୁ, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ କିମ୍ବା ଗୁଗଲରେ ବି ସର୍ଚ୍ଚ କରନ୍ତୁ କିମ୍ବା କୌଣସି ବୁକ୍ ଆଣିକି ସେଇ ଗ୍ରାମାର ବୁକ୍ରେ ଆପଣ ଟେନ୍ସ ପଢ଼ନ୍ତୁ। ଟେନ୍ସ ଖୋଜି ଖୋଜି ଆପଣ ପଢ଼ନ୍ତୁ, କାହିଁକି ନା ଆଜ୍ଞା ଟେନ୍ସ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଟେନ୍ସ ଶିଖିଯିବେ ନା ଆଜ୍ଞା, ତାହେଲେ ଆପଣଙ୍କର ଇଂରାଜୀରେ 10% ହୋଇଯିବ। କାହିଁକି ନା ଯଦି ଆପଣ ଟେନ୍ସ ଶିଖିଯିବେ, ତାହେଲେ ଆପଣ ସେଣ୍ଟେନ୍ସ ବନେଇବା ଶିଖିଯିବେ। ଯେମିତିକି "I go to school", "I go to my village", "I eat", "I play", ଏମିତି ଆଜ୍ଞା ଆପଣ ସେଣ୍ଟେନ୍ସ ବନେଇବା ଶିଖିଯିବେ। ସେଥିପାଇଁ ଆପଣଙ୍କୁ ପ୍ରଥମ ଜିନିଷ ହେଉଛି, ଆପଣ ଯେମିତି ବି ଚେଷ୍ଟା କରନ୍ତୁ, ଆପଣ ଟେନ୍ସ ଶିଖନ୍ତୁ। କାହିଁକି ନା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଟେନ୍ସ ବିଷୟରେ କହିପାରିବି ନାହିଁ, କାହିଁକି ନା ଏଇଟା ଗୋଟେ ମୋଟିଭେସନାଲ ଚ୍ୟାନେଲ ଆଉ ମୁଁ ଆଜ୍ଞା ଆପଣଙ୍କୁ 30 ଦିନ ଭିତରେ ଇଂରାଜୀର ବପା ବନେଇବାକୁ ଚାହୁଁଛି। ସେଥିପାଇଁ ଆଜ୍ଞା ଆପଣ ପ୍ରଥମେ ଯାଇକି ଟେନ୍ସ ଶିଖନ୍ତୁ। ଟେନ୍ସ ପରେ ଆପଣ ମଡାଲ ଶିଖନ୍ତୁ, କାହିଁକି ନା ଆଜ୍ଞା ମଡାଲ୍ସ ଯଦି ଆପଣ ଶିଖିବେ, ମଡାଲ୍ସରେ କେନ୍, ସାଲ୍, ମେ ଏମିତି ଅନେକ ସାରା ହେଲ୍ପିଂ ଭର୍ବ ଅଛି। ଯଦି ଆପଣ ଏଇ ମଡାଲ୍ସ ଶିଖିଯିବେ, ତାହେଲେ ଆଜ୍ଞା ଆପଣ ପୁଣି ଥରେ ବହୁତ ଭଲ ଭଲ ସେଣ୍ଟେନ୍ସ ବନେଇବା ଶିଖିଯିବେ। ଯେମିତିକି "May I coming, ma'am?", "Can I eat, sir?", "Can I go, sir?", "Can I go to toilet, sir?" ଏମିତି ଅନେକ ସାରା ଆପଣଙ୍କୁ ସେଣ୍ଟେନ୍ସ ବନେଇବା ଶିଖିଯିବେ। ଆଉ ଆଜ୍ଞା ମାନେ ମଡାଲ୍ସ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଇଂଲିଶରେ। ଯଦି ଆପଣ ମଡାଲ୍ସ ଭଲରେ ଶିଖିଯିବେ, ଟେନ୍ସ ଭଲରେ ଶିଖିଯିବେ, ତାହେଲେ ଆଜ୍ଞା ଆପଣ ଇଂରାଜୀରେ ବପା ହୋଇଯିବେ। ତ ଆଜ୍ଞା ଆପଣ ଟେନ୍ସ ଶିଖିଲା ପରେ ଆପଣ ଚେଷ୍ଟା କରନ୍ତୁ କି ଆପଣ ମଡାଲ ଶିଖିବା ପାଇଁ। ମଡାଲ ଶିଖିଲା ପରେ ଆପଣଙ୍କୁ ଶିଖିବା ଦରକାର ହେଉଛି, ସେଇଟା ହେଉଛି ପ୍ରିପୋଜିସନ୍, ଫର୍ମସ୍ ଅଫ୍ ଭର୍ବ। ଆପଣଙ୍କୁ ପ୍ରିପୋଜିସନ୍ ଏବଂ ଫର୍ମସ୍ ଅଫ୍ ଭର୍ବ ଶିଖିବାର ଅଛି। ଯଦି ଆଜ୍ଞା ଆପଣ ଏତିକି ଗ୍ରାମାର ଶିଖିଯିବେ ନା, ତାହେଲେ ଆଜ୍ଞା ଆପଣଙ୍କର 50% ଇଂରାଜୀ ହୋଇଗଲା। କିନ୍ତୁ ଆଜ୍ଞା ଆମର କିଛି ଭଡ଼ୁଆ ମାଷ୍ଟର ମାନେ ଅଛନ୍ତି, ଯେଉଁ ମାଷ୍ଟର ମାନେ ଆମକୁ ଗ୍ରାମାର ନାଁରେ ବହୁତ ସାରା ଗ୍ରାମାର ପଢ଼ାନ୍ତି, ଯେଉଁ ଗ୍ରାମାରର କି କିଛି ଇମ୍ପୋର୍ଟାନ୍ସ ହିଁ ନାହିଁ। ଅଛି, କିନ୍ତୁ ତାହାର ମଧ୍ୟ ଦରକାର ଅଛି। କିନ୍ତୁ ଯଦି ଆପଣଙ୍କୁ 30 ଦିନ ମଧ୍ୟରେ ଜଲ୍ଦି ଜଲ୍ଦି ଇଂରାଜୀ ଶିଖିବାର ଅଛି, ତାହେଲେ ଆପଣ ଏତିକି ହିଁ ଗ୍ରାମାର ଶିଖନ୍ତୁ। ପ୍ରଥମ ଗ୍ରାମାର ହେଉଛି ଆଜ୍ଞା ଟେନ୍ସ, ଦ୍ୱିତୀୟ ହେଉଛି ଆଜ୍ଞା ମଡାଲ୍ସ, ତୃତୀୟ ହେଉଛି ଆଜ୍ଞା ପ୍ରିପୋଜିସନ୍ ଏବଂ ଚତୁର୍ଥ ହେଉଛି ଆଜ୍ଞା ଫର୍ମସ୍ ଅଫ୍ ଭର୍ବ। ଆପଣ ଏହି ଚାରୋଟି ଗ୍ରାମାରକୁ ଶିଖନ୍ତୁ। ଏହି ଚାରୋଟି ଗ୍ରାମାର ଯଦି ଆଜ୍ଞା ଆପଣ ଶିଖିଯିବେ ନା, ତାହେଲେ ଆଜ୍ଞା ଆପଣଙ୍କର 50% ଇଂରାଜୀ ହୋଇଗଲା। ତ ଚାଲନ୍ତୁ ଆଜ୍ଞା, ଏବେ କଥା ହେବା ଦ୍ୱିତୀୟ ଟ୍ରିକ୍ ବା ଦ୍ୱିତୀୟ ଜିନିଷ ଯାହାକୁ କି ଆପଣ ଶିଖିବା ଦରକାର, ଯାହାକୁ ଶିଖିଲେ ଆପଣଙ୍କର ଇଂରାଜୀ 90% ହୋଇଯିବ, ସେଇଟା ହେଉଛି ଭୋକାଲ୍ସ, ମାନେ ୱାର୍ଡ ପାୱାର। ସେଇଟା ହେଉଛି ଶବ୍ଦ। କିଛି ଇଂରାଜୀରେ ଶବ୍ଦ ଆପଣମାନଙ୍କୁ ଶିଖିବାକୁ ପଡ଼ିବ, ଶବ୍ଦର ଅର୍ଥ ଆପଣମାନଙ୍କୁ ଜାଣିବାକୁ ପଡ଼ିବ। ଯେତେବେଳେ ଆଜ୍ଞା ଆପଣ କୌଣସି ବୁକ୍ ପଢ଼ୁଛନ୍ତି, ସେତେବେଳେ ଆପଣ ଗୋଟାଏ ଜିନିଷ ହିଁ ବୁଝିପାରୁନଥିବେ। ସେହି ବୁକ୍ର କିଛି କିଛି ସେଣ୍ଟେନ୍ସର ଶବ୍ଦର ଅର୍ଥ ଗୁଡ଼ାକ, ସେଇ ଶବ୍ଦର ଅର୍ଥ ଗୁଡ଼ାକୁ ଆପଣଙ୍କୁ ଶିଖିବାକୁ ପଡ଼ିବ। ଯେମିତିକି ଆପଣ ଗୋଟାଏ ବୁକ୍ ପଢ଼ୁଛନ୍ତି, ସେହି ବୁକ୍ରେ ଆଜ୍ଞା ଆପଣ କ'ଣ ଲେଖାଯାଇଛି ବୁଝିପାରୁଥିବେ, କିନ୍ତୁ ମଝି ମଝିରେ ଗୋଟାଏ ସେଣ୍ଟେନ୍ସ ବା ଗୋଟାଏ ୱାର୍ଡ ଏମିତିକା ପଳେଇ ଆସିବ, ସେଇ ୱାର୍ଡର ଆପଣଙ୍କୁ ଅର୍ଥ ବୁଝା ପଡ଼ୁନଥିବ। ସେଥିପାଇଁ ଯଦି ଆପଣଙ୍କୁ ଇଂରାଜୀରେ ମାଷ୍ଟର ହେବାର ଅଛି, ତାହେଲେ ଆପଣଙ୍କୁ ୱାର୍ଡ ପାୱାର ବା ୱାର୍ଡ ବିଷୟରେ ଆପଣଙ୍କର ଭଲ ଜ୍ଞାନ ରହିବା ଦରକାର। ଯଦି ଆପଣଙ୍କର ଡିକ୍ସନାରୀ ଆପଣ ବ୍ୟବହାର କରୁଛନ୍ତି ଆଉ ଭଲ ଭଲ ୱାର୍ଡ ଯଦି ଆପଣ ଶିଖୁଛନ୍ତି, ତାହେଲେ ଆଜ୍ଞା ଆପଣ ଇଂରାଜୀରେ ମାଷ୍ଟର ହୋଇଯିବେ। ଆଜ୍ଞା, ଇଂରାଜୀରେ ୱାର୍ଡ ହିଁ ହେଉଛି 90% ମାଷ୍ଟର। ସେଥିପାଇଁ ଆପଣଙ୍କୁ କିଛି ୱାର୍ଡ ଗୁଡ଼ାକୁ, ଯାହା ମଧ୍ୟ ଆପଣଙ୍କର ବୁକ୍ସରେ ଅଛି, ଯେଉଁଟା ଆପଣ ବୁଝିପାରୁନାହାନ୍ତି, ତାକୁ ଡିକ୍ସନାରୀ କରନ୍ତୁ, ତାର ଓଡ଼ିଆ ଅର୍ଥ ବାହାର କରନ୍ତୁ ଏବଂ ଖାତାରେ ଲେଖନ୍ତୁ। କାହିଁକିନା ଆଜ୍ଞା ୱାର୍ଡ, କାହିଁକିନା ଆଜ୍ଞା ଶବ୍ଦ ଏବଂ ଶବ୍ଦର ଅର୍ଥ ହେଉଛି ଇଂରାଜୀର 90%ର ମାଷ୍ଟର ବା 90%ର ମାଲିକ। କାହିଁକିନା ଆଜ୍ଞା ଶବ୍ଦର ଅର୍ଥ ଯଦି ଆପଣ ଜାଣିଗଲେ, ତାହେଲେ ଆଜ୍ଞା ଆପଣଙ୍କର ଇଂରାଜୀରେ 90% ହେଇଗଲା ଆଉ ଆପଣଙ୍କର ଇଂରାଜୀ ହୋଇଗଲା ଆଜ୍ଞା। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ କିଛି ନା କିଛି ନୂଆ ଶବ୍ଦ ବା ୱାର୍ଡ ଶିଖିବା ପାଇଁ। ନିଜ ସ୍କୁଲ ବହିରେ ବା କଲେଜ ବହିରେ ଯେତେ ବି ଶବ୍ଦ ଗୁଡ଼ାକ ବା ୱାର୍ଡ ଗୁଡ଼ାକ ଅଛି, ଯାହା ତୁମକୁ ବୁଝା ପଡ଼ୁନାହିଁ, ତାକୁ ଗୋଟାଏ ଖାତାରେ ନୋଟ୍ସ ବନାନ୍ତୁ ଏବଂ ଦିନକୁ 10ଟା 15ଟା ଲେଖାଏଁ ଆପଣ ଶିଖନ୍ତୁ, ଲେଖନ୍ତୁ। ସେହି ୱାର୍ଡର ଅର୍ଥ ଗୁଡ଼ାକ, ଓଡ଼ିଆ ମିନିଂ ଆପଣ ଡିକ୍ସନାରୀ ଯାଇକି ଆପଣ ବାହାର କରନ୍ତୁ, ଡିକ୍ସନାରୀର ବ୍ୟବହାର କରନ୍ତୁ ଏବଂ ସେହି ଶବ୍ଦ ଗୁଡ଼ାକ ବା ୱାର୍ଡ ଗୁଡ଼ାକ ନିଜ ଖାତାରେ ନୋଟ୍ କରନ୍ତୁ, ଯାହା ଫଳରେ କି ଆଜ୍ଞା ଆପଣଙ୍କର ୱାର୍ଡ ପାୱାର ବଢ଼ିବ। ଆଉ ଯେତେବେଳେ ଆପଣଙ୍କର ୱାର୍ଡ ପାୱାର ବଢ଼ିବ ନା, ଆପଣ ଏକ୍ଜାମ ହଲରେ କୋଶ୍ଚିନ୍ ବୁଝିପାରିବେ। ଆଉ ଯଦି ଆପଣ କୋଶ୍ଚିନ୍ ବୁଝିପାରିବେ ନା ଆଜ୍ଞା, ଆପଣ ଗୋଟାଏ ସେଣ୍ଟେନ୍ସ ଲେଖିପାରିବେ। ଆଉ ଗୋଟାଏ ସେଣ୍ଟେନ୍ସ ଲେଖିବା ପାଇଁ ହେଲେ ୱାର୍ଡର ଦରକାର। ସେଥିପାଇଁ ଆପଣ ଦିନକୁ କିଛି ନା କିଛି ୱାର୍ଡ ଶିଖନ୍ତୁ। ଯଦି ଆପଣଙ୍କର ୱାର୍ଡ ପାୱାର ଭଲ ହେଇଗଲା, ତାହେଲେ ଆଜ୍ଞା ଆପଣ ଇଂରାଜୀରେ ମାଷ୍ଟର ହେଇଗଲେ ବା ଇଂରାଜୀରେ ଆପଣ ବୋପା ହେଇଗଲେ। ଯଦି ଆପଣ କୌଣସି ପ୍ରକାର ଇଣ୍ଟରଭ୍ୟୁରେ ଯାଉଛନ୍ତି ବା ଇଣ୍ଟରଭ୍ୟୁର ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆଜ୍ଞା ଆପଣଙ୍କୁ ନ୍ୟୁଜ୍ ପେପର ଉଠେଇବାର ଅଛି ଏବଂ ନ୍ୟୁଜ୍ ପେପରରେ ଯେତେ ବି ଶବ୍ଦ ଗୁଡ଼ାକ ଅଛି, ଯେତେ ବି ୱାର୍ଡ ଗୁଡ଼ାକ ଅଛି, ଯେଉଁଟାକୁ ଆପଣମାନେ ବୁଝିପାରୁନାହାନ୍ତି, ତାକୁ ଆଜ୍ଞା ଆପଣମାନେ ନୋଟ୍ କରନ୍ତୁ ଏବଂ ତାର ଡିକ୍ସନାରୀ କରନ୍ତୁ। ସେହି ଶବ୍ଦ ଗୁଡ଼ାକୁ ଆପଣ ଡିକ୍ସନାରୀ କରିକି ତାର ଅର୍ଥକୁ ବାହାର କରନ୍ତୁ। ତାହେଲେ ଆଜ୍ଞା ଆପଣଙ୍କର ଇଂରାଜୀରେ ଆଜ୍ଞା ଶବ୍ଦ ପାୱାର ବଢ଼ିବ। କାହିଁକି ନା ଆଜ୍ଞା ନ୍ୟୁଜ୍ ପେପର ଗୋଟାଏ ଏମିତିକା ଜିନିଷ, ଯେଉଁଠିକି ଆଜ୍ଞା ବହୁତ ଭଲ ଭଲ ଶବ୍ଦ ଆମକୁ ମିଳିଥାଏ। ସେମିତି ହିଁ ଆପଣ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ 10ଟି ଲେଖାଏଁ ନୂଆ ନୂଆ ଶବ୍ଦ ବା ୱାର୍ଡ ଶିଖିବା ପାଇଁ, ତାର ଓଡ଼ିଆ ଅର୍ଥ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ ବା ଶିଖନ୍ତୁ। ଯଦି ଆପଣଙ୍କର ୱାର୍ଡ ପାୱାର ହୋଇଗଲା ନା ଆଜ୍ଞା, ତାହେଲେ ଆପଣ 90% ଇଂରାଜୀ ଆପଣଙ୍କୁ ଏଇଠି ହୋଇଗଲା ବା ଆପଣଙ୍କୁ 90% ଇଂରାଜୀ ହେଇଗଲା ଆଜ୍ଞା ଆପଣଙ୍କର। ତ ଚାଲନ୍ତୁ ଏବେ କଥା ହେବା ତୃତୀୟ ଜିନିଷ ବିଷୟରେ। ଯଦି ଆପଣ ଏହି ତୃତୀୟ ଜିନିଷକୁ ଆପଣ କହିଲେ ଆଜ୍ଞା, ତାହେଲେ ଆପଣଙ୍କର 100% ଇଂରାଜୀ ହୋଇଗଲା। ସେଇଟା ହେଉଛି ସ୍ପିକିଂ ଏବଂ ପ୍ରନାଉନ୍ସିଏସନ୍। ଆଜ୍ଞା, ସ୍ପିକିଂ ପାଇଁ ହେଲେ ଆପଣଙ୍କୁ ଇଂରାଜୀ ମୁଭି ଦେଖିବାକୁ ପଡ଼ିବ, ଇଂରାଜୀ ପଡ଼କାଷ୍ଟ ଶୁଣିବାକୁ ପଡ଼ିବ, ଇଂରାଜୀ ଗୀତ ଶୁଣିବାକୁ ପଡ଼ିବ। ଯେଉଁ ଲୋକ ଇଂରାଜୀ କହୁଛି, ତାକୁ ଶୁଣିବାକୁ ପଡ଼ିବ ଆଜ୍ଞା। ଆପଣ ଶୁଣିଲେ ହିଁ ଆପଣ କହିପାରିବେ। ଆଉ ଆଜ୍ଞା, ପ୍ରନାଉନ୍ସିଏସନ୍ କହିଲେ କହିବାର ଶୈଳୀ, ଆପଣ କେତେ ସୁନ୍ଦରରେ କହିପାରୁଛନ୍ତି, ସେଇଟା ହେଉଛି ପ୍ରନାଉନ୍ସିଏସନ୍ ଆଜ୍ଞା। ଦେଖନ୍ତୁ ଆଜ୍ଞା, ପ୍ରନାଉନ୍ସିଏସନ୍ ଏବଂ କହିବାର ଶୈଳୀ ଗୋଟାଏ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ଯଦି ଆଜ୍ଞା ଗୋଟାଏ ଲୋକ କହିବ, "I am going to market", ଆଜ୍ଞା ଧୀରେ ଧୀରେ କହିଲେ ଏଇଟା ବି ଇଂଲିଶ। କିନ୍ତୁ ସେଇ ଜାଗାରେ ଗୋଟାଏ ଲୋକ ସୁନ୍ଦର ଭାବରେ କହିବ, ଯେମିତିକି ଗୋଟାଏ ଉଦାହରଣ, "I am going to market today." ଏଇଟା ହେଉଛି ଆଜ୍ଞା ପ୍ରନାଉନ୍ସିଏସନ୍, ମାନେ ସେ କହିବାର ଶୈଳୀ, କେଉଁଭଳି ଭାବରେ ସେ କହୁଛି, କେମିତି ଭାବରେ ସେ ସ୍ପିଡ୍ କହୁଛି, କେଉଁଭଳି ଭାବରେ ସେ ସୁନ୍ଦରରେ କହୁଛି, ଏଇଟା ହେଉଛି ପ୍ରନାଉନ୍ସିଏସନ୍। ଆଉ ଆଜ୍ଞା, ଏହି ପ୍ରନାଉନ୍ସିଏସନ୍ ଗୁଡ଼ାକୁ ଆପଣଙ୍କୁ ମୁଭି, ପଡ଼କାଷ୍ଟ ଏବଂ ଗୀତ ଗୁଡ଼ାକୁ ଦେଖି ଦେଖି ଆପଣଙ୍କୁ ଶିଖିବାକୁ ପଡ଼ିବ। ଆମର ହିରୋ ହିରୋଇନ୍ ମାନେ, ଯେତେ ବି ସୁପରଷ୍ଟାର ମାନେ ଅଛନ୍ତି, ଆକ୍ଟର ଆକ୍ଟରେସ୍ ମାନେ ଅଛନ୍ତି, କ୍ରିକେଟର ମାନେ ଅଛନ୍ତି, ଯେତେ ବି ଲୋକ ଅଛନ୍ତି, ବହୁତ ବଡ଼ ବଡ଼ ପପୁଲାର ଲୋକମାନେ, ପଲିଟିସିଆନ ମାନେ, ଯେତେ ବି ଲୋକ ଅଛନ୍ତି, ସେମାନଙ୍କର ଇଂରାଜୀ ଆମକୁ ଶୁଣିବାକୁ ପଡ଼ିବ। ଆଉ ଶୁଣିକି ଇଂରାଜୀ ଆମକୁ କହିବାକୁ ଚେଷ୍ଟା କରିବାର ଅଛି। ଯେମିତି ଆଜ୍ଞା ପେଚା ଆମେ କହିଲେ ସେ ଆମ କଥା ଶୁଣିକି କହୁଛି, ସେମିତି ହିଁ ଆଜ୍ଞା ଆମକୁ ଲୋକଙ୍କର ଇଂରାଜୀ ଶୁଣିକି ଆମକୁ ତାଙ୍କ କଥାକୁ ଆମକୁ ରିପିଟ୍ କରିବାର ଅଛି। ତାହେଲେ ଆଜ୍ଞା ଆମର ପ୍ରନାଉନ୍ସିଏସନ୍ ବା ସ୍ପିକିଂ କ୍ୱାଲିଟି ବଢ଼ିବ। ଆଉ ଯଦି ଆଜ୍ଞା ଆପଣ ପ୍ରତ୍ୟେକ ଦିନ ଇଂରାଜୀ ଶୁଣିବେ ଏବଂ କହିବାକୁ ଚେଷ୍ଟା କରିବେ, ତାହେଲେ ଆଜ୍ଞା ଆପଣଙ୍କର ଇଂରାଜୀ 100% ହେଇଗଲା। ସେଥିପାଇଁ ଆମକୁ ପ୍ରନାଉନ୍ସିଏସନ୍ ମଧ୍ୟ ଶିଖିବାର ଅଛି। ଆପଣ ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ କି ଇଂଲିଶ ପ୍ରନାଉନ୍ସିଏସନ୍ ବୋଲିକି, ଇଂଲିଶର ପ୍ରନାଉନ୍ସିଏସନ୍ ଯଦି ଆପଣ ସର୍ଚ୍ଚ କରିବେ, ୟା ବିଷୟରେ ଆପଣ ଶିଖନ୍ତୁ, ଏଇଟା ବି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଆଜ୍ଞା। ତ ଏଇଟା ଥିଲା ଇଂରାଜୀ ଶିଖିବାର ଥାର୍ଡ ଟ୍ରିକ୍ ବା 3 ନମ୍ବର ଟ୍ରିକ୍ ବିଷୟରେ ଆଜ୍ଞା। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଗୋଟାଏ ବୋନସ୍ ଟିପ୍ସ କହିବି। ଆପଣ ପ୍ରତ୍ୟେକ ଦିନ ଇଂରାଜୀ ବହି ପଢ଼ିବାକୁ ଚେଷ୍ଟା କରନ୍ତୁ ଏବଂ ଡେଲି ୟୁଜ୍ ସେଣ୍ଟେନ୍ସେସ୍ ବା ପ୍ରତ୍ୟେକ ଦିନ ବ୍ୟବହାର କରୁଥିବା, ନିଜ ଦୈନିକ ଜୀବନରେ ବ୍ୟବହାର କରୁଥିବା ସେଣ୍ଟେନ୍ସ ଗୁଡ଼ାକୁ ଆପଣ ଗୋଟାଏ ଖାତାରେ ଲେଖନ୍ତୁ ଆଉ ତାକୁ ମୁଖସ୍ଥ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଇଂରାଜୀ କହିବାରେ ସହଜ ହେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁଣି ଥରେ ରିଭିଜନ କରିଦେଉଛି। ଯଦି ଆପଣ ଏହି ପାଞ୍ଚ ଛଅଟି ଜିନିଷ ଯଦି ଆପଣ 30 ଦିନ ଭିତରେ କଲେ ନା ଆଜ୍ଞା, ତାହେଲେ ଆପଣ ଇଂରାଜୀର ବପା ହେଇଯିବେ। ସେଇଟା ହେଉଛି ପ୍ରଥମ ଜିନିଷ ହେଉଛି ଆପଣଙ୍କୁ ଟେନ୍ସ ଶିଖିବାର ଅଛି। ଦ୍ୱିତୀୟ ଜିନିଷ ହେଉଛି ମଡାଲ, ତୃତୀୟ ଜିନିଷ ହେଉଛି ପ୍ରିପୋଜିସନ୍ ଆଉ ଚତୁର୍ଥ ଜିନିଷ ହେଉଛି ଫର୍ମସ୍ ଅଫ୍ ଭର୍ବ। ଏବଂ ଆପଣଙ୍କୁ ୱାର୍ଡ ପାୱାର ଶିଖିବାର ଅଛି ଏବଂ ଦୈନିକ ବ୍ୟବହାର କରୁଥିବା କିଛି ସେଣ୍ଟେନ୍ସ ଗୁଡ଼ାକୁ ଆପଣଙ୍କୁ ଲେଖିକି ଡେଲି ମୁଖସ୍ଥ କରିବାର ଅଛି, ଯେମିତିକି "I go school", "I play", "I eat"। ଏମିତି ଦୈନିକ ବ୍ୟବହାର କରାଯାଉଥିବା ସେଣ୍ଟେନ୍ସ ଗୁଡ଼ାକୁ ଆପଣଙ୍କୁ ଲେଖିବାର ଅଛି ଆଉ ତାକୁ ମୁଖସ୍ଥ କରିବାର ଅଛି। ତ ଏଇଟା ହିଁ ଥିଲା। ତାପରେ ଆଜ୍ଞା, ଆପଣଙ୍କୁ ସ୍ପିକିଂ ଶୁଣିବାର ଅଛି, ଲୋକ କେମିତି କହୁଛନ୍ତି ତାହା ଶୁଣିବାର ଅଛି ଆଉ ପ୍ରନାଉନ୍ସିଏସନ୍ ଗୁଡ଼ାକୁ ଶିଖିବାର ଅଛି। ତ ଆଜ୍ଞା, ଏଇଟା ଥିଲା ଆପଣଙ୍କୁ ଇଂଲିଶ ଶିଖିବାର ଗୋଟାଏ ଟ୍ରିକ୍ ବା ଉପାୟ। ଏତିକି ହିଁ ଆଜ୍ଞା। ଯଦି ଆପଣ ଏତିକି ଜିନିଷ ଯଦି ଆପଣ 30 ଦିନ ପର୍ଯ୍ୟନ୍ତ କରୁଛନ୍ତି, ତାହେଲେ ଆଜ୍ଞା ଆପଣ ଇଂରାଜୀର ବପା ହୋଇଯିବେ। ତ ଏଇଟା ଥିଲା ଆଜ୍ଞା, କେମିତି ଆପଣ ଇଂରାଜୀରେ ବପା ହେବେ 30 ଦିନ ଭିତରେ। ଆପଣ ଏତିକି ଜିନିଷ କରନ୍ତୁ, ଆପଣ ଇଂରାଜୀର ବପା ହୋଇଯିବେ। ଆଶା କରୁଛି କି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା। ଯଦି ଏହି ଭିଡ଼ିଓ ବିଷୟରେ ଯଦି ଆପଣମାନଙ୍କୁ କିଛି ବି ଡାଉଟ୍ ଅଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ କମେଣ୍ଟର ଆନ୍ସର ଦେବାକୁ ଚେଷ୍ଟା କରିବି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବା ଆଉ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ।